ଓଁ ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶୟ ଗଣାଧିପତୟେ ନମଃ। ବନ୍ଧୁ, ଥରେ ଗଣେଶ ମହାପ୍ରଭୁ ତାଙ୍କ ବାହନ ମୂଷିକ ମହାରାଜଙ୍କ ସହ ମୋଦକ ନେଇକି ଫେରୁଥିବା ବେଳେ ହଠାତ୍ ତାଙ୍କ ହାତରୁ ମୋଦକ ଲଡ଼ୁଟି ଖସି ପଡ଼ିଲା, ଯାହାକୁ ଦେଖୁଥିଲେ ଚନ୍ଦ୍ର ଦେବତା। ଏ ଦୃଶ୍ୟ ଦେଖିକି ଚନ୍ଦ୍ର ଦେବତା ତାଚ୍ଛଲ୍ୟ କରିକି ହସିଦେଲେ। ଏ କଥା ଗଣେଶ ମହାପ୍ରଭୁଙ୍କୁ ବହୁତ ବାଧିଲା। ଗଣେଶ ମହାପ୍ରଭୁ ଭାବିଲେ, ବିନା ଦୋଷରେ ମୋ ଉପରେ ହସିକି ମୋ ଅସହାୟତାକୁ ପରିହାସ କରୁଛି ଚନ୍ଦ୍ରଦେବ। ତେଣୁ ସେ ଚନ୍ଦ୍ରଦେବଙ୍କୁ ଅଭିଶାପ ଦେଲେ ଯେ ତୁମ ଉପରେ ମିଥ୍ୟା ଦୋଷ ଲାଗୁ, ଆଉ ଗଣେଶ ଚତୁର୍ଥୀରେ ତୁମକୁ ଯିଏ ବି ଦେଖିବ ତାର ଅଶୁଭ ହବ। ସେଇ ଦିନଠୁ ଗଣେଶ ପୂଜା ଦିନ ଜହ୍ନକୁ ଦେଖିବା ମନା। ହେଲେ ଏ କାହାଣୀରୁ ପ୍ରଭୁ ଗଣେଶ ଏଇ ବାର୍ତ୍ତା ଦେଇଗଲେ ଯେ ନ ଜାଣି ନ ଶୁଣି ଅନ୍ୟକୁ ଦୋଷ ଦେବା ବା ତାଚ୍ଛଲ୍ୟ କରିବାଟା ହେଉଛି ଭୁଲ, ଯେଉଁ ଭୁଲକୁ ଅନେକ ସମୟରେ ଆମମାନଙ୍କ ଭିତରୁ ଅନେକ ଲୋକ କରିଥାନ୍ତି। ତେଣୁ ସେ ଭୁଲ ତୁ କରିବୁନି ରେ ନାରାୟଣ। ଆଜି ସେଇ ଅଗ୍ରପୂଜ୍ୟ ଗଣେଶଙ୍କୁ ସ୍ମରଣ କରିକି ଆରମ୍ଭ କରିବା ଆଜିର ଫ୍ୟୁଜ୍ ହେଡଲାଇନ୍ସ। ସୁର ଭାଇଙ୍କର ସ୍ପେଶାଲ ରାମାୟଣ, ରାଜା ଭାଇଙ୍କର ତେର୍ଛା ବାଣ, ଭାଲୁ ଭାଇଙ୍କ ଗୁଲି ଖଟି, ଏମିତି ଶୁଭଚିନ୍ତକକୁ ଦୂରୁ ଜୁହାର, ଆଉ ଦିଅଙ୍କ ଆଗରେ ଦେ ଦାନା ଦାନ। ଆଉ ଏତେ କଥା ଅଛି, ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ମିଳିଗଲେ। ଆଲୋ, କିଏ ମିଳିଗଲେ ଭାଇ? ରାମାୟଣର ଚରିତ୍ର ସବୁ ଇଏ ଭାଇ କୋଉଠି ମିଳିଲେ? ଆଜ୍ଞା, ନବୀନ ନିବାସରେ। କ'ଣ ଆଲୋ, ଇଏ କି କଥା ମଲା? ଆମେ କ'ଣ ମନରୁ କହୁଛୁ କି? ତାକୁ ବା ସବୁ ସୁର ଭାଇ ବାହାର କରିଛନ୍ତି। ଆପଣମାନେ ତ ଜାଣିଥିବେ, ବାଲ୍ମୀକି ରାମାୟଣ ଦେଖିଥିବେ, ଶୁଣିଥିବେ, ଆଉ ଦାଣ୍ଡି ରାମାୟଣ ବିଷୟରେ ଦେଖିଥିବେ, ଶୁଣିଥିବେ। କିନ୍ତୁ ଆଜି ଶୁଣନ୍ତୁ ସୁର ଭାଇଙ୍କ ମୁହଁରୁ ନବୀନ ନିବାସ ରାମାୟଣ। ଆଲୋ ସୁର ଭାଇ, ନିଜ ଦଳକୁ ଛାଡ଼ିକି ନବୀନ ନିବାସ ରାମାୟଣ କାହିଁକି ଲେଖିଲେ ବା? ଭଲା ତାଙ୍କ ଦଳରେ ତ ମହାଭାରତ ସରୁନି, ଆଉ ରାମାୟଣ କେତେବେଳେ ହବ ବା? ତା ଛଡ଼ା ଭାଇ, ନିଜର ଆଉ କ'ଣ ଯେ କହୁନାହାନ୍ତି, ପୁଅ ଯୋଉଠି ବାପର ତ ଠିକଣା ସେଇଠି। ଇଲୋ ହେଇ, ଠିକଣା କଥା କହୁ କହୁ ସୁର ଭାଇ କ'ଣ ନବୀନ ନିବାସ ଆଡ଼େ ଦିଶିଲେଣି? ଦେଖିଲେ ଆମେ କ'ଣ କହୁଥିଲୁ? ତେଣୁ ଆପଣ ଆଉ ଡେରି ନ କରିକି ଶୁଣନ୍ତୁ ନବୀନ ନିବାସର ରାମ ଲକ୍ଷ୍ମଣଙ୍କ କଥା।
ଦି ଭାଇ ଯାକ ରାମ ଲକ୍ଷ୍ମଣ।
ମାନେ ରାମ କିଏ ଆଉ ଲକ୍ଷ୍ମଣ କିଏ?
ମୁଁ ସେ କଥା ଏଇନା କହିଲି, ମୋ ଷ୍ଟେଟମେଣ୍ଟ ଆପଣମାନଙ୍କ ଭିତରୁ କିଏ ଦେଇଛନ୍ତି?
ଶୁଣୁନାହାନ୍ତି, ସୁର ଭାଇ ବା କହିକି ଆଇଛନ୍ତି ନବୀନ ବାବୁଙ୍କୁ।
ମୁଁ କହିଲି ଆପଣଙ୍କ ବଡ଼ା ଭାଇ ରାମ, ଆପ ଲଖନ।
ଆଲୋ ହେଇ, ତାହେଲେ ବଡ଼ ଭାଇ ପ୍ରେମ ପଟ୍ଟନାୟକ ହଉଛନ୍ତି ରାମ ଆଉ ନବୀନ ପଟ୍ଟନାୟକ ହଉଛନ୍ତି ଲକ୍ଷ୍ମଣ। ତାମାନେ ଏଯାଏଁ ଆମର ଏଠି ଲକ୍ଷ୍ମଣ ରାଜ ଚାଲିଥିଲା କିରେ ନାରଣ? ରାମ ରାଜ୍ୟ ଆରମ୍ଭ ହେଇନଥିଲା। ନାଇଁ ସୁର ଭାଇ, ସେ ଦି ଭାଇ ଯଦି ରାମ ଲକ୍ଷ୍ମଣ, ପାଣ୍ଡିଆନକୁ କୋଉ କ୍ୟାରେକ୍ଟର ଆପଣ ଦେବେ?
ଆଉ ପାଣ୍ଡିଆନ ହନୁମାନ।
ହଁ, ପୁରା ଭୁଲ ନୁହଁ ଯେ। ଆଚ୍ଛା, ଇଏ ଭାଇ ବବି, ସରି, ବବି ଭାଇ।
ବବି ଅଙ୍ଗଦ।
କଣ ଅଙ୍ଗଦ?
କ୍ରି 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 ହସିଲା।
ହେଇ ମା, ଦେଖ, ୟାକୁ ଶୁଣିକି ବବି ଭାଇ ପୁଣି କିରକିରି ହେଇକି ହସିଲେଣି।
ବବି ଅଙ୍ଗଦ କ୍ରି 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 ହସିଲା।
କି କଥା, ହସିବେନି କିଲୋ? ସିଏ ଯୋଉଟା କଳ୍ପନାର ସୁଦ୍ଧା ଭାବି ନଥିବେ, ଇଏ ତାଙ୍କୁ ତାଙ୍କ ମୁଣ୍ଡ ଉପରେ ଭର୍ତ୍ତି କରିଦେଇକି ଆଇଲେ। ଆଚ୍ଛା ସୁର ଭାଇ, ଲକ୍ଷ୍ମଣ, ଏ ସରି, ନବୀନ ବାବୁ ୟାକୁ ଶୁଣିକି କ'ଣ କହିଲେ?
ମୋ କଥା ଶୁଣିକିରି 32ଟା ଯାକ ଦାନ୍ତ ବି ଦେଖେଇଲେ।
ଏ ବୋଉ, ଗଣିଥଲେ ନା କ'ଣ ବା?
ମୋ କଥା ଶୁଣିକିରି 32ଟା ଯାକ ଦାନ୍ତ ବି ଦେଖେଇଲେ।
ଆଚ୍ଛା ସୁର ଭାଇ, ରାମ ଲକ୍ଷ୍ମଣ ହନୁମାନ ଅଙ୍ଗଦ ତ ମିଳିଗଲେ, ଆଉ ବାକି ବିଜେଡି ନେତା ଏ ସେ କ'ଣ ସବୁ ବାନର ସେନା ନା କ'ଣ? କି କଥା କିଲୋ, ମେନ୍ କ୍ୟାରେକ୍ଟରରୁ ବାଦ ଯିଏ ରହିଲେ ସିଏ ତ ସବୁ ରାବଣ ସେନା ନହେଲେ ବାନର ସେନା। କ'ଣ କହୁଛୁ ରେ ନାରାୟଣ, କିଏ ହବ ରାବଣ? ତୁ ଛାଡ଼ ମ ସେ କଥା, ଆଗ ଚିନ୍ତା କର ବିଭୀଷଣ ରୋଲଟା କିଏ କରିବ କିଲୋ? ମେନ୍ ତ ସେଇଠି। କ'ଣ ରା ରା ରା, ତୋ ମୁହଁରେ ତାଲା ପକେଇବି ଯାଇକି। ନା ମୁଁ ଭାଇ, ତମର ଯୋଉ କଥା କିଲୋ, ବିଜେଡି ଦଳରେ କ'ଣ ବିଭୀଷଣ କମ୍ ଅଛନ୍ତି ନା କ'ଣ?
ତେଣୁ ସିଏ ରୋଲଟା କଥା ଛାଡ଼ି ଦିଅନ୍ତୁ, ଗୁଳା ପକେଇଦେବା, ଯାହା ନାଁ ଉଠିଲା ସେ ତାର ବିଭୀଷଣ ରୋଲ କରିବ। ଆଗ ବୁଝନି, ଇଏ ସୁର ଭାଇ ନବୀନ ନିବାସ ଆଡ଼କୁ କାହିଁକି ଆଇଥିଲେ? ମଲା, ସିଏ ପା ନବୀନ ବାବୁଙ୍କ ଦିହ ପା ବୁଝିବାକୁ ଆଇଥିଲେ।
ମୁଁ ସବୁବେଳେ ଯେଉଁ ଦଳର ହଉ, ନେତା ଡାକ୍ତରଖାନା ଯାଆନ୍ତି, ମୃତ୍ୟୁବରଣ କରନ୍ତି, ସାହିତ୍ୟିକ ହଉ, ଐତିହାସିକ ହଉ, ତମେ ସାମ୍ବାଦିକ ହଉ, ଲେଖକ ହଉ, କଳାକାର ହଉ, କ୍ରୀଡ଼ାବିତ ହଉ, ମୁଁ ଯାଏ ଡାକ୍ତରଖାନା ଦେଖା କରେ।
ହଁ, ନିହାତି ସୁର ଭାଇ, ସେ କଥା କ'ଣ ଆମେ ମନା କରୁଛୁ କି? କିନ୍ତୁ ସେସବୁ ସାକ୍ଷାତ ଆଉ ଇଏ ସାକ୍ଷାତ ଭିତରେ ଫରକ ତ ଅଛି ନା?
ନବୀନ ବାବୁଙ୍କ ସମ୍ପର୍କ ମୋର ବହୁତ ଦିନ, ପ୍ରେମ ବାବୁଙ୍କ ସମ୍ପର୍କ ବହୁତ ଦିନ। ତାଙ୍କ ଭଉଣୀ ବିବାହରେ ଏଇଠି ହେଇଥିଲା, ବିଜୁ ବାବୁ ମୋତେ ଗୁଡ଼ିଏ ଦାୟିତ୍ୱ ଦେଇଥିଲେ।
ହଁ, ସତେ ନା କ'ଣ?
ବଢ଼ିଆ ଲାଗିଲା ମୋତେ, ଗୋଟେ ଭାଇଚାରିଆ ସମ୍ପର୍କରେ କଥାବାର୍ତ୍ତା କଲେ।
ହଁ ରେ ଭାଇ, ତାଙ୍କର ତ ନିଜ ଦଳିଆ ଭାଇ ଭଗାରୀ ହେଲେ, ଆପଣ ହେଲେ ନୂଆ ଚାରା ଲଗାନ୍ତୁ। ଆଚ୍ଛା ସୁର ଭାଇ, ଇଏ ନବୀନ ନିବାସରେ ଆଉ କିଏ କିଏ ସବୁ ଆଇଥିଲେ କି?
ତା ଭିତରେ ବହୁତ ଅଛନ୍ତି।
ହଁ ଯେ ସୁର ଭାଇ, ଏଇ ଯୋଉ ପାଣ୍ଡିଆନ ବାବୁ ଥିଲେ ନା ନାହିଁ? ପାଣ୍ଡିଆନ ବାବୁ ମ?
ନାଇଁ, ପାଣ୍ଡିଆନ ମୁଁ ଦେଖିନି।
ରାଣ ଖୋଲିକି ଦେଖିଛ ତ?
ନାଇଁ, ପାଣ୍ଡିଆନ ମୁଁ ଦେଖିନି।
ହଁ ମ, ତମର ଯୋଉ କଥା, ସେ ଦେଖିଥିଲେ କହିବେ ନା କ'ଣ? ପୁଅର କ୍ୟାରିୟରଟା ଏବେ ଏବେ ଆରମ୍ଭ ହଉଛି ନା। ଖାଲି ଯାହା ଦୁଃଖ ଏତିକି, ନବୀନ ନିବାସ ରାମାୟଣରେ ପୁଅ ମନ୍ମଥ କୋଉ ଚରିତ୍ର କରିବେ ସେଇଟା ବଡ଼ କନଫ୍ୟୁଜ। ଓହୋ, ସତରେ ଭାଇ, ଜୀବନଟା ବଡ଼ ଟେନସନିଆ ଟେନସନିଆ ଲାଗୁଛି। ନାଇଁ, ଚାଲନ୍ତୁ ଆଜି ଟିକେ ରିଫ୍ରେଶ ହେବାକୁ ଯିବା, କୋଉଠି ଗୋଟେ ଗୁଲି ଖଟି କରିବା। କ'ଣ କହିଲେ ଆଜ୍ଞା? ଫ୍ୟୁଜ୍? ଆରେ ଆମେ ଗୁଲି ଖଟି ଭିତରେ ଫ୍ୟୁଜ୍ ବାହାର କରିବାନି? ତମେ କାହିଁକି ଏତେ ବ୍ୟସ୍ତ ହଉଛ, ହାଲା ହଉଜା କରୁଛ? ଫ୍ୟୁଜ୍ କ'ଣ କରିବ? ଇଲୋ ହେଇ ରୁହ ବା, ଖଟି କଥା କହୁ କହୁ ମେନ୍ ଖଟି ଜମେଇଲା ବାଲା ଦିଶିଲେଣି, ମାନେ ଆମ ଭାଲୁ ଭାଇ ହୋ। ସତରେ ନାରାୟଣ, ଯାହା ଇଏ ଜାମାକୁ, ଇଏ ଚଷମାକୁ, ଇଏ ରଙ୍ଗମରା କଳା ନିଶକୁ, ରାଣରେ ଭାଇ, ଭାଲୁ ଭାଇଙ୍କର ଇଏ ଷ୍ଟାଇଲିଶ ଲୁକ୍ ଆଗରେ ସାଉଥ ହିରୋ ବି ଫିକା ପଡ଼ିଯିବେ ହୋ। ଇଲୋ ବୋଉଲୋ, ସାର୍ଟଟା ପୁରା ଅରଖ ନୂଆ, ଆଜି ଖୋଲା ହେଇଛି ବା ଭାଙ୍ଗ ପଡ଼ିଛି। ନା ମ ରୁହ, ସେ ଗୋଟେ କ'ଣ ଗୀତ ଫିତ ଗୁଣୁଗୁଣ ହେଇକି ଗାଇଲେଣି, ତମେ ସେଇଟା ମାନେ ଜାମା ପାଖରେ ପଡ଼ିଛ।
ନାଚି ଖୋଜି ଖୋଜି ସଂସାର ଚରାଇଲି।
ଏ ଲାଗୁଛି ଭାଇ ଆଜି ପୁରା ଜଲି ମୁଡରେ ଅଛନ୍ତି। ହେଇ ମୋ ମୁଡ୍ କଥା କହୁ କହୁ ଭାଇ କାହାକୁ ଗୋଟେ ସେଟିଂ ଫେଟିଂ କଥା କହିଲେଣି। ହେଇଲୋ, ଇଆଡ଼େ ଫେଣେ କାହାକୁ ଗୋଟେ କ'ଣ କହିଲେଣି, ତୋର କ'ଣ ଫାଟି ଯାଇଛି?
ଆରେ ତୋର ତ କ'ଣ ଫାଟି ଯାଇଛି?
ମଝିରେ ଗାର ଅଛି।
ମଝିରେ ତୋର ଗାର ଅଛି, ଫାଟିଛି।
ହଁ ମୁଁ ଭାଲୁ ଭାଇ, ଆପଣଙ୍କର ତ ଦଳରେ ଫାଟ ପଡ଼ିଯାଇଛି, କେତେ ଗାର ଟାଣି ହେଇଯାଇଛି। ଆପଣ ୟା ତା ଫାଟକୁ କାହିଁକି ଦେଖୁଛନ୍ତି ମ? ଲାଗୁଛି ଇଆଡ଼େ ବୋଧେ କାହା ମନ ଫାଟି ଯାଇଛି କି କ'ଣ, କିଏ ଜଣେ କହିଲେଣି ଇଏ ରାତିରେ ବିରହ ଭିଡ଼ିଓ ପକଉଛି।
କାନ୍ଦିକିରି ପକଉଛି।
ଭାଲୁ ଭାଇ ବି ବିରହ ଭିଡ଼ିଓ ଶୁଣିକି କହିଲେଣି ରାତିରେ କାନ୍ଦି ପକଉଛି।
ରାତିରେ କାନ୍ଦିକିରି।
ଆଲୋ, ୟାଙ୍କୁ ସବୁ ଜଣାଲୋ। ହେଇଟି ଭାଲୁ ଭାଇ, ଆପଣ ବି ରାତିରେ କାହା ପାଇଁ କାନ୍ଦିଛନ୍ତି କି କହୁନାହାନ୍ତି ଟିକେ? ଆମେ କାହାକୁ କହିବୁନି, ବିଦ୍ୟାରଣ କାହାକୁ କହିବୁନି। ତୁ ବୁଝିଲୁ ନାରଣ, ଘର ଭାଙ୍ଗି ଦଉ ଯାହା ଦେଖା ହେଲାଣି। ନାଇଁ, ଭାଲୁ ଭାଇ ନା, ଖଟି ବହୁତ ହେଇଗଲା, ବଢ଼ିଆ ଖଟି ହେଲେ ଆମକୁ କିଛି ମିଳୁ, ମାନେ ମାଲ ମସଲା ବା, ଆଉ କ'ଣ ଖାଲି ହାତରେ ଆମେ ଫେରିବୁ କି?
ତାର ଟିକେ ପାଦ ଧୂଳି ମଗେଇଦବୁ କାହା ହାତରେ।
ଏ ଆଲୋ ରୁହଲୋ, ତମକୁ କ'ଣ ଦେବେ? ସେ ପା ନିଜେ କାହାକୁ ଗୋଟେ ପାଦ ଧୂଳି ମାଗିଲେଣି।
ତାର ଟିକେ ପାଦ ଧୂଳି ମଗେଇଦବୁ କାହା ହାତରେ।
କ'ଣ ପାଦ ଧୂଳି?
ତାର ଟିକେ ପାଦ ଧୂଳି ମଗେଇଦବୁ କାହା ହାତରେ।
ଆଲୋ, ଭାଲୁ ଭାଇଙ୍କୁ ଫେଣେ କାହା ପାଦ ଧୂଳି ଦରକାର ପଇଲା?
ତୁ ଗୋଟେ କାମ କରେ, ଗୋଟେ ପୁଡ଼ାରେ ଧୂଳି ଟିକେ ପଠେଇଦେ।
ମଲା, ଯାହାର ଦରକାର ସେ ଭାଇ ଫେଣେ ଫୋନ କରିକି ମାଗିଲାଣି ନା କ'ଣ?
ତୁ ଗୋଟେ କାମ କରେ, ଗୋଟେ ପୁଡ଼ାରେ ଧୂଳି ଟିକେ ପଠେଇଦେ।
କହିଲେ ନାରଣ, ଆଲୋ ଇଏ କାହା ପାଦ ଧୂଳି ଏମିତି ଚାହୁଁଛନ୍ତି? ନୂଆ ପିସି ସଭାପତିଙ୍କର କି? ନା ମୋ ଭାଇ, ନାଗୁଛି ନିହାତି କିଏ ଗୋଟେ ସିକ୍ରେଟ ଗୁରୁ ଅଛନ୍ତି ଭାଇଙ୍କର।
ତୁ ଗୋଟେ କାମ କରେ, ଗୋଟେ ପୁଡ଼ାରେ ଧୂଳି ଟିକେ ପଠେଇଦେ।
ଛାଡ଼ ଭାଇ, ଆମର ତ ପାଦ ଧୂଳି ଦରକାର ନାହିଁ, ଆମର କେବଳ ଦରକାର ଫ୍ୟୁଜ୍। ଚାଲନ୍ତୁ ଆମେ ଫ୍ୟୁଜ୍ କଥା ବୁଝିବା।
ଆରେ ମିଠା ପିଠା ଆଣି ଦେ ରେ।
ଇଲୋ ହେଇ, ଆମେ ଫ୍ୟୁଜ୍ କଥା କହୁ କହୁ ଭାଇ କହିଲେଣି ଆରେ ମିଠା ପିଠା ଦିଏ ରେ।
ସମସ୍ତେ ଖାଇଲେନି।
ଆଲୋ, ଇଏ କ'ଣ ଆମକୁ ଲାଞ୍ଚ ଦେବେ କି? ନା ମୋ ଭାଇ, ମିଠା ଆମେ ଖାଇବୁନି, ଆମର ବି ମିଠା ପ୍ରିୟ ନୁହଁ।
ଆମ ନାରାୟଣ କ'ଣ କହୁଥିଲା କି, ଆଉ ଦିନ କେଇଟାରେ ଉପରାଷ୍ଟ୍ରପତି ନିର୍ବାଚନ ହବ। ଏଇ ବେଳରେ ଫେଣେ ଆମ ମୁଖ୍ୟମନ୍ତ୍ରୀ ବି ଯାଇକି ଏକ୍ସ ମୁଖ୍ୟମନ୍ତ୍ରୀଙ୍କ ଦିହ ପା ବୁଝିକି ଆଇଲେଣି। ଏ ତାହେଲେ ଆମ କହିବା କଥା କ'ଣ କି, ଏ ବିଜେଡ଼ିର ଭୋଟଟା କୁଆଡ଼କୁ ଯିବ କି ଭାଇ?
ଏବେ ବି ମୋଦି ଫୋନ କଲେଣି, କଣ କରିବେ? ବିଲେ କାନ୍ଥ ଉପରେ ବିଲେଇ।
କାନ୍ଥ ଉପରେ ବିଲେଇ, ୟା ମାନେ କ'ଣ ଲୋ?
କୁଆଡ଼େ ଡେଇଁବେ ଠିକ ନାହିଁ। ସେ ତଳକୁ ଯିବେ କି ଉପରକୁ ଯିବେ କି ଏଣିକି ଡେଇଁବେ କି ତେଣିକି ଡେଇଁବେ ଠିକ ନାହିଁ। କାନ୍ଥ ଉପରେ ବିଲେଇ।
ସତରେ ଭାଲୁ ଭାଇନାଙ୍କର ବିଲେଇ ଉପରେ ପ୍ରବଳ ଜ୍ଞାନ। ଆଉ ଆଚ୍ଛା, କୁଆଡ଼େ ଡେଇଁଲେ ଭଲ ହବ ବୋଲି ଭାବୁଛନ୍ତି ଆପଣ?
ଯଦି ତାଙ୍କର ସ୍ୱାଭିମାନ ଥିବ, ତାହେଲେ ସେ ଇଣ୍ଡିଆକୁ ସପୋର୍ଟ କରିବେ।
ହଁ, ମାନେ ତମକୁ ସପୋର୍ଟ କଲେ ସ୍ୱାଭିମାନୀ, ନହେଲେ ଇଏ ଏକା ଚାଲାକିଆ ଆଉ।
ତୁ ହସୁଛୁ।
ହେଇ ଫେଣେ କହିଦେଇକି କାହାକୁ କହିଲେଣି ତୁ ହସୁଛୁ। ଆଉ ସେ ହସିବନି ଆଉ କ'ଣ କାନ୍ଦିଥାନ୍ତା ନା କ'ଣ? ନାଇଁ, ଆପଣ ଯଦି ଏତେ କଥା କହୁଛନ୍ତି, ତାହେଲେ ଗଲେନି ନବୀନ ବାବୁଙ୍କୁ ଭେଟିକି ଦିଅପା ବୁଝିକି ଆଇଥାନ୍ତେ। ଦେଖିଲେନି କେମିତି ସୁର ଭାଇ ଆମର ଯାଇକି ବୁଝାବୁଝି କରିକି ଆଇଲେ? ଆ ନହେଲେ ତମେ ଖାଲି ଘରେ ପଇଥବ, ଏଇଠି ନାଚୁଥବ, ସେଇଠି ବୁଲୁଥବ। ଆଲୋ, କି ବିରୋଧୀ ତମେ? ସେଣ୍ଟର ଉପରକୁ ଯିବ ନା ଆଉ ଖେଳ କରିବାକୁ? କହୁନାହାନ୍ତି ଆଜ୍ଞା, ବିରୋଧୀ ହବ ଯଦି ଜୟନାରାୟଣ ବାବୁଙ୍କ ଭଳିଆ ବିରୋଧୀ ହବ। କାହିଁକି ଶୁଣୁନାହାନ୍ତି ସିଏ କେମିତି ହିତ ଚିନ୍ତା କରିଛନ୍ତି ନବୀନ ବାବୁଙ୍କ ପାଇଁ।
ଆପଣମାନେ କ'ଣ ମୋ ମୁହଁରୁ କିଛି ବାହାର କରିବା ଲାଗି ଚାହୁଁଛନ୍ତି?
ଇଲୋ, କ'ଣ କହିବ କୁହ, ଆମେ ମୂଳରୁ କିଛି ପଚାରିନୁ। ବୁମ୍ ଦେଖି ସାରିକି ସାର୍ କହିଲେଣି, ଆପଣମାନେ ମୋ ମୁହଁରୁ କ'ଣ ବାହାର କରିବାକୁ ଚାହୁଁଛନ୍ତି? ନା ମ ସାରେ, ଆମେ ଖାଲି ଏତିକି ବାହାର କରିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଆପଣଙ୍କର ମେନ୍ ବିରୋଧୀଙ୍କର ଦେହ ପା ଭଲ ନାହିଁ, ଆପଣ ତାଙ୍କୁ ଦେଖିବାକୁ ଗଲେଣି ନା ନାହିଁ?
ମୁଁ ତ ଦେଖିବା ପାଇଁ ଯାଇନି ନା ନବୀନ ବାବୁକୁ।
ଇଲୋ, କାହିଁକି? ରୋଗ ଡେଇଁବ ନା କ'ଣ?
ହସ୍ପିଟାଲରେ ପୁରା ପୁରେଇ ଦଉନାହାନ୍ତି, ବିଜେଡି ଲୋକଙ୍କୁ ବାଡ଼େଇକି ବାହାର କରିଦେବି କହୁଛନ୍ତି।
ନା ମ, ତା ବୋଲି କ'ଣ ଆପଣଙ୍କୁ ତଡ଼ି ଦେବେ?
ମୁଁ ତ ଖବରକାଗଜ ଆପଣମାନଙ୍କଠୁ ଜାଣିଛି।
ଇଲୋ, ଇଏ ତ ଆମ ହଁରେ ଆଉ ଟିକେ ଅଧିକା ଯୋଡ଼ି ଦେଲେଣି। ଭାଇ, ଜାଣୁଛ ସେ ବିରୋଧୀ, ତେଣୁ ଯୋଡ଼ିକି କହିବେ। ତା ଛଡ଼ା ତମେ ବି ତାଙ୍କୁ ସ୍କୋପ ଦଉଛ କହିବାକୁ, ସେ କାହିଁକି ନ କହିବେ? ହଉ ସାର୍, ନ ଯାଆନ୍ତୁ ପଛେ, ତାଙ୍କ ପାଇଁ କ'ଣ କାମନା କରୁଛନ୍ତି ଟିକେ କହିଦିଅନ୍ତୁ ଆମ ବୁମ୍ ଆଗରେ।
ମୁଁ ତାଙ୍କର ଦୀର୍ଘାୟୁ କାମନା କରୁଛି।
କ'ଣ ସତରେ ଯାହା କୁହ, ସାର୍ଙ୍କର ମନଟା କେଡ଼େ ବଡ଼ କହିଲ। ଆଉ ବିରୋଧୀ ହେଇକି ବି ଏତେ ଭଲ ଶୁଭ ମନାସୁଛନ୍ତି। ଚାଲ ପାଗଲେ ରୁଲାଇକି କିଆ। ଆଲୋ, ଏତେ ସୁନ୍ଦର ବିରୋଧୀ କୋଉଠି ଥେବେ? ନା ମୋ ଭାଇ, ତା ପର ଲାଇନ୍ ଶୁଣ, ତମ ଲୁହ ଗୁଡ଼ାକ ପୁଣି ଭିତରକୁ ପଶିଯିବ।
ମୁଁ ତାଙ୍କର ଦୀର୍ଘାୟୁ କାମନା କରୁଛି, ସେ ବଞ୍ଚନ୍ତୁ ଏବଂ ବାରମ୍ବାର ଇଏ ହାର ଦେଖନ୍ତୁ।
ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। କନ୍ୟା ଘରେ ବରର ବରଣୀ ଚାଲିଥାଏ, ସେପଟେ ବରଯାତ୍ରୀଗଣ ନିର୍ଧୁମ ନାଚୁଛନ୍ତି, ପୁରା ନାଗିନ ନାଗିନ ହେଇକି ପୁରା ଧୂଳି ଉଡ଼େଇ ଦେଲେଣି, ପୁରା ନନଷ୍ଟପ୍ ନାଚ। ଏକଥା ଦେଖି ଶାଶୁ ମା ଆସିକି ବର କାନରେ ଥିରିକି ପଚାରେ, ହଇଓ ଜ୍ୱାଇଁ ପୁଅ, ତମେ ତ ମୋ ଝିଅକୁ ବାହା ହେଉଛ, ଇଏ ସବୁ ଏମିତି ଖୁସିରେ ନାଚୁଛନ୍ତି କାହିଁକି ବା? ଟିକେ ଅଧିକା ପେଇ ଦେଇଛ ବୋଧେ। ଆଉ ବର ପୁରା ଜିଭ କାଢ଼ି ପକେଇ, ନା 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 ଶାଶୁ ମା, ତମ ରାଣ ଖାଇ କହୁଛି, ମୁଁ ଟୋପେ ବି ୟାଙ୍କୁ ପିଇବାକୁ ଦେଇନି। କଥା କ'ଣ କି, ମୁଁ ୟାଙ୍କୁ ସବୁ ଏଇଆ କହିକି ବରଯାତ୍ରୀ ଡାକିଛି ଯେ ଝିଅ ଘରୁ ମୋତେ ଏତେ ଯୌତୁକ ମିଳିବ, ଏତେ ଯୌତୁକ ମିଳିବ, ସମସ୍ତଙ୍କର ଧାର କରଜ ମୂଳ ସୁଧ ଲଗେଇକି ଚୁକ୍ତି କରିଦେବି। ସେଇ ଖୁସିରେ ଏମାନେ ନାଚୁଛନ୍ତି। ଆଉ ଆପଣ ଶାଶୁ ମା ଗୋଟେ କାମ କରୁନାହାନ୍ତି, ମୋ ବଡ଼ ବାପାକୁ ଡାକିକି ଯୌତୁକ ଟଙ୍କା ଗୁଡ଼ା ଗଣାଗଣି ଆରମ୍ଭ କରିଦେଉନାହାନ୍ତି, ଧୀରେ ଧୀରେ ୟାଙ୍କ ନାଚ ବନ୍ଦ ହେଇଯିବ, ବ୍ରେକ୍ ନେଇଯାଉନାହାନ୍ତି। ବୁଝିଲେ ନାରାୟଣ, गैरों से क्या शिकवा, जख्म तो अपनों ने दिया। କ'ଣ କହିଲେ ଆଜ୍ଞା? କାହା କଥା କହୁଛୁ ଦେଖୁନ। ଏ ଆଲୋ, ଇଏ ତ ଆମ ବିଧାୟକ ରାଜା ଭାଇ। ଆଲୋ ଭାଇ, ଫେଣ କ'ଣ କହିଲେ କି? ମଲା ଶୁଣୁନାହାନ୍ତି।
मैं उस घर में दिया जलाने निकला हूँ जिस घर में सदियों से अंधेरा है।
ଏଇ ଆଲୋ, ଇଏ କ'ଣ ସାଇରି କହିଲେଣି? ହଁ ରେ ଭାଇ, ଧୋକା ଖାଇଲା ପରେ ମଣିଷ କବି ନହେଲେ ସରାବୀ ନହେଲେ ସାୟର ବନିଯାଆନ୍ତି। ଲାଗୁଛି ଭାଇ ବୋଧେ ଥାର୍ଡ ଅପସନଟା ଚୁଜ୍ କରିଛନ୍ତି। ଆଉ ନାଇଁ ନାଇଁ, ତମେ ବୁଝିପାରୁନ ହୋ ନାରାୟଣ ବାବୁ, ସେ କଥା ଛାଡ଼। ତମେ ଭାଇଙ୍କର ସାଇରୀଟା ଆଉ ଥରେ ଶୁଣ, ଆଉ ସାଇରୀର ମରମକୁ ଟିକେ ଭେଦ।
मैं उस घर में दिया जलाने निकला हूँ जिस घर में सदियों से अंधेरा है।
ହଇରେ ନାରାୟଣ, ଆଲୋ ଇଏ ଇସାରାଟା ତା ମାନେ କୁଆଡ଼କୁ କି? ଆମକୁ କାହିଁକି ତୀରଟା ସେପଟକୁ ଗଲା ଭଳିଆ ନାଗୁଛି? ଭାଇ, ଇଏ ତ ଆରମ୍ଭ ମାତ୍ର, ତାପରେ ଶୁଣ, ଦାମ ଭାଇ ଡାଉନ୍ ବଟ୍ not out ବୋଲି କହୁଛନ୍ତି।
ଦାମୋଦର ଭାଇ ଡାଉନ୍ ବଟ୍ not out ବୋଲି କହୁଛନ୍ତି। ହଁ।
ଏଇ ଲୋ, କହିକି ଫେଣେ ଟିକେ ହସି ଦେଲେଣି। ହଇରେ ନାରଣ, ଇଏ ତ କାହିଁ ପେ ନିଗାହେଁ କାହିଁ ପେ ନିଶାନା ଭଳିଆ ନାଗୁଛି। ରାଜା ଭାଇ କୋଉଠିକି ଆଇଛନ୍ତି କି ବନ୍ଧୁ? ଆମେ ଯାହା ଶୁଣିଲୁ କାଳେ ଭାଇ ତାଙ୍କ ଏରିଆରେ ଚାଲିଥିବା ଶିକ୍ଷା ଜ୍ୟୋତି ସମ୍ମାନ କାର୍ଯ୍ୟକ୍ରମକୁ ଆଇଛନ୍ତି, ଆଉ ସେଇଠି ଏମିତି ଦଉଛନ୍ତି ମାଲ ମସଲା, ଆଉ ମାନେ ଭାଷଣ, ସରି।
ଦାମୋଦର ଭାଇ ଡାଉନ୍ ବଟ୍ not out ବୋଲି କହୁଛନ୍ତି।
ହଁ ରେ ନାରଣ, ଭାଷଣ ଆଳରେ ତୀର ଗୋଟିଏ ଗୋଟିଏ ସିଆଡ଼କୁ ବି ଛାଡ଼ି ଦଉଛନ୍ତି।
ଦାମୋଦର ଭାଇ ଡାଉନ୍ ବଟ୍ not out ବୋଲି କହୁଛନ୍ତି।
ଆ କହୁନାହାନ୍ତି ବନ୍ଧୁ, ଇଏ ଡାଇଲଗ ଏଠି କହିବାର ମାନେଟା କ'ଣ? ପୁଣି ଆଉ କୋଉ ଜଣେ ଦାମ ଭାଇଙ୍କ ନାଁ ନେଇକି କୁହାଯାଉଛି। ହେଇ, ଖାଲି କ'ଣ ସେତିକି କି? ଭାଇ ଆମର ପିଲାଙ୍କୁ ଉଦାହରଣ ଦେଇକି କହୁ କହୁ କ'ଣ କହିଲେଣି ଟିକେ ଶୁଣ।
ସ୍ରୋତ ବିରୁଦ୍ଧରେ ପହଁରିବାର କାର୍ଯ୍ୟକ୍ରମ ଆପଣମାନେ କରିବେ।
ହଁ ଭାଇ, ସେଇଟା ତ ଆପଣ ଅଲରେଡ଼ି କରିଦେଲେଣି। ଆମେ କହୁନୁ ମ, ୟାକୁ ଶୁଣିଲା ପରେ ଲୋକେ କହିବେ। ଆକି କଥା କାହିଁକି ନ କହିବେ କହୁନ? ଖାଲି ଏମଏଲଏ ହେଇଗଲେ ହବ କି ମଲା? ଆମେ କହୁଛୁ କି? ଭାଇ ପା କହିଲେଣି ମଞ୍ଚ ଉପରେ, ଶୁଣୁନାହାନ୍ତି?
ଖାଲି ଏମଏଲଏ ହେଇଗଲେ ହବ କି? ଖାଲି ଭୋଟ ମାଗିଲେ ହବ କି? ଗୋଟେ ପରିବର୍ତ୍ତନ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି।
ବାସ୍ ବାସ୍, କ'ଣ ନ କହିଲେ ମୋ ରାଜା ଭାଇ। କାଶ ଆପଣଙ୍କ ଭଳିଆ ସମସ୍ତଙ୍କର ଯଦି ଏମିତିଆ କଲିଜା ଥାଆନ୍ତା ଓ ତାହେଲେ କିଛି ଗୋଟେ ପରିବର୍ତ୍ତନ ନିଶ୍ଚୟ ଆସନ୍ତା।
ସେଇ ଗୋଟାଏ ଲୋକ, one man can make a change.
ହଁ ଭାଇ, ଏକଦମ ପରଫେକ୍ଟ। ହେଲେ ପିଲାଙ୍କ ଭିତରୁ ସେ ୱାନ୍ ମ୍ୟାନ୍ କିଏ ହବ ସେଇଟା ତ ସମୟ କହିବ ନା। ହେଲେ ଆପଣଙ୍କ ଭିତରୁ ସେ ୱାନ୍ ମ୍ୟାନ୍ କିଏ ହେଇପାରିବ ଖୋଜିକି ବାହାର କରନ୍ତୁ, ତାହେଲେ ଯାଇକି ପରିବର୍ତ୍ତନ ଆସିବ। ଏକଥା ବି ଆମେ ନୁହଁ, ଲୋକେ କୁହାକୁହି ହଉଛନ୍ତି।
ସେଇ ଗୋଟାଏ ଲୋକ, one man can make a change.
ସତରେ ନାରାୟଣ, ଯାହା କହ, ରାଜା ଭାଇଙ୍କର କଥା ତ ଆମକୁ ଏକ ଗୋଲି ପେ ଦୋ ଶିକାର ଭଳିଆ ନାଗୁଛି। ୟାକୁ କହନ୍ତି ଆଜ୍ଞା ଚତୁର ବାଣ। ହଁ ଭାଇ, ଭଲ ବାଣ ଛାଡ଼ିଲା ମୁଁ ଆପଣ।
କଣ ହେଲା? ଷଣ୍ଢ ଲଢେଇ ଦେଖିବା ପାଇଁ ଆଇଥିଲ? ହଁ, ଖୁସି ହେଇଗଲା ନା?
ଇଲୋ ହେଇ ଦେଖ ବା, ଭାଇ କଣ ଆମକୁ ଦେଖୁ ଦେଖୁ କହିଲେଣି, କଣ ହେଲା, ଷଣ୍ଢ ଲଢ଼େଇ ଦେଖିବାକୁ ଆଇଥିଲ, ଫୁସ୍ ହେଇଗଲା ନା କଣ?
ଷଣ୍ଢ ଲଢେଇ ଦେଖିବା ପାଇଁ ଆଇଥିଲ? ହଁ, ଖୁସି ହେଇଗଲା ନା?
ଏଇଠି ଭାଇ, ଆପଣ ଫୁସ୍ କାହିଁକି କଲେ ଯେ?
ଜାଣିପାରୁନୁ କେତେ ଲୋକ ଅଛନ୍ତି କଣ?
ଏଇଠି ରାଜା ଭାଇ, ଆମେ ଶୁଣିଲୁ ଆପଣ କାଳେ ଓଡ଼ିଆକୁ ବାରଣ କରୁଛନ୍ତି, କହୁଛନ୍ତି ଇଂଲିଶ ରହିବା ଦରକାର ବୋଲି।
ମୁଁ ବିରୋଧ କରୁନାହିଁ। ମୁଁ କହୁଛି ଯେ ପାଠ ହଉ ଓଡ଼ିଆରେ, କିନ୍ତୁ ଇଂଲିଶଟାକୁ ବନ୍ଦ ନ କରାଯାଉ।
ହଁ ଭାଇ, ଯାହା କହିଲ, ଇଂଲିଶ ନ ଶିଖିଲେ ଫେଣେ କହୁ ତାମିଲି, ନହେଲେ ଇଂଲିଶ ଜାଣିଥିବା ଲୋକ ଆସିକି ତମ ଉପରେ ରାଜ କରିବ। ଗୋଟାକୁ ତ ସମ୍ଭାଳି ହଉନି, ଫେଣେ ତାକୁ କିଏ ସମ୍ଭାଳିବ ଲୋ ବୋଉ?
ମୁଁ ବିରୋଧ କରୁନାହିଁ। ମୁଁ କହୁଛି ଯେ ପାଠ ହଉ ଓଡ଼ିଆରେ, କିନ୍ତୁ ଇଂଲିଶଟାକୁ ବନ୍ଦ ନ କରାଯାଉ।
ସହଜ ତ ଆମ ଓଡ଼ିଆଙ୍କୁ ଇଂଲିଶ ଯୋଉ ଡର। କି କଥା, ଇଂଲିଶ ଜାଣିଥିବା ଲୋକକୁ ଆମ ଲୋକ ଏମିତି ପଣ୍ଡିତ ଭାବନ୍ତି ଯେ ତା ଆଗରେ କଥା କହିପାରନ୍ତିନି।
ସମସ୍ତେ ଇଂଲିଶ ପାଠ ପଢିବାର ସୁଯୋଗ ପାଇବା ଦରକାର।
ତେଣୁ ଅବସ୍ଥା କ'ଣ ହେଇଛି ସେଇ କଥା ଟିକେ ବୁଝାନ୍ତୁ ଶିକ୍ଷା ବିଭାଗକୁ। ଆଚ୍ଛା ରାଜା ଭାଇ, ଏ ଯୋଉ ଡାଉନ not out, କାହାକୁ ଏ ବାଣଟା ସେ ମଞ୍ଚରେ ମାଇଲେ କି?
କହିଲେ, "I am down, not out."
କାହାକୁ ଆପଣ ଏଇ ତେର୍ଛା ବାଣ ମାରିଲେ ନାଇଁ?
ଆଲୋ ଆଲୋ, ଦେଖ ଲୋ, ଭାଇ କ'ଣ ବୁମ୍ ଆଡ଼େଇ ଦେଇକି ପଳେଇଲେଣି ପୁଣି ହସି ହସିକି। ଆ ହଉ, ଦେଖାଯାଉ ବାଣଟା ଯାହା ଦେହରେ ବାଜିବା କଥା ବାଜୁଛି ନା ଓଲଟା ୟାଙ୍କ ପାଖକୁ ପୁଣି ରିଟର୍ନ କରୁଛି। ଇଲୋ ବୋଉଲୋ, ଆମ ପାଖକୁ କ'ଣ ଗୋଟେ ଆଇଲାଣି। ଏ ଭାଇ, ବ୍ରେକ୍ ଆଇଲା, ବ୍ରେକ୍ ନେଇଯାଉ।
କହିଲେ, "I am down, not out."
କାହାକୁ ଆପଣ ଏଇ ତେର୍ଛା ବାଣ ମାରିଲେ ନାଇଁ?
ଆଜିର ଏପିସୋଡ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9777041370। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।